ଆଜିଠୁ ଫୁଟବଲର ସବୁଠୁ ବଡ଼ ମହାକୁମ୍ଭ ଫିଫା ବିଶ୍ୱକପ୍ 2026। ବିଶ୍ୱ କ୍ରୀଡ଼ା ଜଗତର ସବୁଠାରୁ ବଡ଼ ଓ ରୋମାଞ୍ଚକର ମହାସମର ପାଇଁ କାଉଣ୍ଟଡାଉନ୍ ଶେଷ। ଆମେରିକା, ମେକ୍ସିକୋ, କାନାଡାର ମିଳିତ ଆନୁକୂଲ୍ୟରେ ଫିଫା ବିଶ୍ୱକପ୍ର ମହାଶୁଭାରମ୍ଭ ହେବାକୁ ଯାଉଛି। ଫୁଟବଲ ଇତିହାସରେ ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟରେ 32 ବଦଳରେ 48ଟି ଦେଶ ଭାଗ ନେଉଛନ୍ତି। ଜୁଲାଇ 19 ତାରିଖରେ ନ୍ୟୁୟର୍କର ପ୍ରସିଦ୍ଧ ମେଟ୍ ଲାଇଫ୍ ଷ୍ଟାଡିୟମରେ ମେଗା ଫାଇନାଲ ଖେଳାଯିବ। ବିଶ୍ୱକପ୍ରେ 16ଟି ସହରର ବିଶ୍ୱସ୍ତରୀୟ ଷ୍ଟାଡିୟମରେ ସମୁଦାୟ 104ଟି ମ୍ୟାଚ୍ ଖେଳାଯିବ। 48ଟି ଦେଶକୁ 12ଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପ୍ର ଶୀର୍ଷ ଦୁଇଟି ଟିମ୍ ସହିତ ତୃତୀୟ ସ୍ଥାନରେ ଥିବା ସର୍ବଶ୍ରେଷ୍ଠ ଦଳଗୁଡ଼ିକୁ ନେଇ ରାଉଣ୍ଡ ଅଫ୍ 32 ନକଆଉଟ୍ ପର୍ଯ୍ୟାୟ ଖେଳାଯିବ। ଆଜି ମେକ୍ସିକୋ ସିଟିର ପ୍ରସିଦ୍ଧ ଇଷ୍ଟାଡିଓ ଆଜଟେକା ଷ୍ଟାଡିୟମରେ ଆୟୋଜକ ମେକ୍ସିକୋ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ ସହିତ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେବ। କାଲି କାନାଡା ନିଜ ମାଟିରେ ବୋସ୍ନିଆ ହର୍ଜେଗୋଭିନା ବିରୋଧରେ ଓ ଆମେରିକା ଲସ୍ ଆଞ୍ଜେଲେସର ସୋଫାଇ ଷ୍ଟାଡିୟମରେ ପାରାଗୁଏ ବିରୋଧରେ ନିଜର ପ୍ରଥମ ମ୍ୟାଚ୍ ଖେଳିବେ। ଗ୍ରୁପ୍ ଏରେ ମେକ୍ସିକୋ, ଗ୍ରୁପ୍ ବିରେ କାନାଡା, ଗ୍ରୁପ୍ ସିରେ ବ୍ରାଜିଲ ଓ ମରକ୍କୋ ଏବଂ ଗ୍ରୁପ୍ ଡିରେ ଆମେରିକା ଓ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦେଶ ରହିଛନ୍ତି। ଏହାଛଡ଼ା ଆର୍ଜେଣ୍ଟିନା, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ ଏବଂ ପର୍ତ୍ତୁଗାଲ ଭଳି ହେଭି ୱେଟ୍ ଟିମ୍ ପରବର୍ତ୍ତୀ ଗ୍ରୁପଗୁଡ଼ିକରେ ରହିଛନ୍ତି। ବିଶ୍ୱର ସମସ୍ତ ଛଅଟି ଯାକ କନଫେଡେରେସନରୁ ଦଳଗୁଡ଼ିକ ଏଥିରେ ସାମିଲ ହୋଇଛନ୍ତି। କ୍ୟୁରାସାଓ ଓ ହାଇତି ଭଳି କେତେକ ନୂଆ ଟିମ୍ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ଆମେରିକାରେ ସବୁଠାରୁ ଅଧିକ ଏବଂ ଗୁରୁତ୍ୱପୂର୍ଣ୍ଣ ନକଆଉଟ୍ ମ୍ୟାଚ୍ଗୁଡ଼ିକ ଖେଳାଯିବ। ଲିଓନେଲ ମେସିଙ୍କ ନେତୃତ୍ୱରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ସହିତ ବ୍ରାଜିଲ, ଫ୍ରାନ୍ସ, ଇଂଲଣ୍ଡ ଏବଂ ସ୍ପେନ୍କୁ ଏଥର ଟ୍ରଫିର ପ୍ରମୁଖ ଦାବିଦାର କୁହାଯାଉଛି। ଖେଳପ୍ରେମୀଙ୍କ ପାଇଁ ବିଭିନ୍ନ ସହରରେ ଫିଫା ଫ୍ୟାନ୍ ଫେଷ୍ଟିଭାଲର ଆୟୋଜନ କରାଯାଇଛି। ଟେଲିଭିଜନ ସହିତ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ମ୍ୟାଚ୍ର ସିଧା ପ୍ରସାରଣ କରାଯିବ। ତିନୋଟି ବଡ଼ ଦେଶ ଏକାଠି ମିଶି ଏହାକୁ ଆୟୋଜନ କରୁଥିବାରୁ ଏହା ଉତ୍ତର ଆମେରିକାର ଏକତାକୁ ଦର୍ଶାଉଛି। ଯଦିଓ ସୈନ୍ୟ ଓ ଦର୍ଶକଙ୍କ ଯାତ୍ରା ପାଇଁ ଏହା ସାମାନ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟ ଖେଳାଯିବା ପରେ କ୍ୱାର୍ଟର, ସେମିଫାଇନାଲ ଦେଇ ଜୁଲାଇ 19ରେ ଫାଇନାଲ ଖେଳାଯିବ।